ପୁରୀରେ ହେବ ଏୟାରପୋର୍ଟ, ମିଳିଲା ମଞ୍ଜୁରୀ, ଖର୍ଚ୍ଚ ହେବ 5631 କୋଟି। ପୁରୀକୁ ବର୍ଷକୁ ପ୍ରାୟ 50 ଲକ୍ଷରୁ ଅଧିକ ଲୋକ ଆସିଥାନ୍ତି। ଏହାକୁ ଆଖି ଆଗରେ ରଖି ପୁରୀରେ ଏକ ବିମାନ ବନ୍ଦର ହେବା ନେଇ ପୂର୍ବରୁ ସରିଥିଲା ସମସ୍ତ ଆଲୋଚନା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରୀରେ ଏୟାରପୋର୍ଟ ହେବା ନେଇ ମିଳିଛି କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ତେବେ ତିନୋଟି ପର୍ଯ୍ୟାୟରେ ଏହି ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ହେବାକୁ ଥିବାବେଳେ ଏନେଇ 5631 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପୁରୀ ସହ ରାଜସ୍ଥାନର କୋଟା ଏୟାରପୋର୍ଟକୁ ମଧ୍ୟ ମିଳିଛି କେନ୍ଦ୍ରର ମଞ୍ଜୁରୀ। ବିମାନ ବନ୍ଦର ନିର୍ମାଣକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ଯାହା ଆସୁଛି ସକାଳର ବଡ଼ ଖବର, ପୁରୀରେ ହେବ ଏୟାରପୋର୍ଟ, ମିଳିଲା ମଞ୍ଜୁରୀ, ଖର୍ଚ୍ଚ ହେବ 5631 କୋଟି। ପୁରୀକୁ ବର୍ଷକୁ ପ୍ରାୟ 50 ଲକ୍ଷରୁ ଅଧିକ ଲୋକ ଆସିଥାନ୍ତି। ଏହାକୁ ଆଖି ଆଗରେ ରଖି ପୁରୀରେ ଏକ ବିମାନ ବନ୍ଦର ହେବା ନେଇ ପୂର୍ବରୁ ସରିଥିଲା ସମସ୍ତ ଆଲୋଚନା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରୀରେ ଏୟାରପୋର୍ଟ ହେବା ନେଇ ମିଳିଛି କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ତେବେ ତିନୋଟି ପର୍ଯ୍ୟାୟରେ ଏହି ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ହେବାକୁ ଥିବାବେଳେ ଏନେଇ 5631 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।